ଯିଏ ପତିତ ଜନର, ଯିଏ ସକଳ ବିଶ୍ୱର, ଯା ଇଚ୍ଛାରେ ଚାଲେ ସାରା ସଂସାର। କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।
ନମସ୍କାର। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱ ମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ଏମିତି ଗୋଟେ କଥା ଶ୍ରୀ ଜଗନ୍ନାଥଙ୍କୁ ନେଇ ଆରମ୍ଭ କରାଯାଇଛି ଅର୍ପଣ ଟିଭି ମାଧ୍ୟମରେ। ଆପଣମାନଙ୍କ ପାଖକୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଅନେକ ତତ୍ତ୍ୱ, ଅନେକ ତଥ୍ୟର କାହାଣୀ ସବୁ ବାଢ଼ି ଦିଆଯିବ ଏବଂ ଶ୍ରୀ ଜଗନ୍ନାଥଙ୍କ ଭାବରେ ଆପଣ ଭାବିତ ହେବେ ଏବଂ ଆବେଗପ୍ଲୁତ ନୟନରେ ଜଗନ୍ନାଥଙ୍କ କଥା ଭାବି ଲୁହ ଢାଳି ଦେବେ କଳା ସାମନ୍ତଙ୍କ ପାଇଁ। ତେବେ ଶ୍ରୀକ୍ଷେତ୍ର ମାଟିର କଥା, ଶ୍ରୀକ୍ଷେତ୍ର ମାଟିର, ଶ୍ରୀକ୍ଷେତ୍ର ମାଟି ରହସ୍ୟର ମାଟି, ଶ୍ରୀକ୍ଷେତ୍ର ମାଟି ରସର ମାଟି, ଶ୍ରୀକ୍ଷେତ୍ର ମାଟି ରାସର ମାଟି ଏବଂ ଶ୍ରୀକ୍ଷେତ୍ର ମାଟି ତତ୍ତ୍ୱର ମାଟି। ତେବେ ସେଇ ଶ୍ରୀକ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍କନ୍ଦ ପୁରାଣ ସ୍ପଷ୍ଟ କଲେ, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶଃ ମାନୁଷ ଲୀଳୟା। ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ, ଓଡ଼ିଶାର ସେଇ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ, ଯାହା ପବିତ୍ର ପାବନ ଭୂମି ଭାବରେ ଗୃହୀତ ହେଇଛି ପୁରାଣ ପୃଷ୍ଠାରେ, ଯେଉଁଠି ମହାବିଷ୍ଣୁ ସ୍ୱୟଂ ଜଗଦାନନ୍ଦ କନ୍ଦ ଦାରବିତନୁ ଧାରଣ କରି ଦାରୁ ବ୍ରହ୍ମ ରୂପରେ ଉପାସିତ ହେଉଛନ୍ତି ଏବଂ ସାରା ଜଗତକୁ ଦାରୁ ବ୍ରହ୍ମ ରୂପରେ ଦର୍ଶନ ଦେଉଛନ୍ତି, ସେଇ କଥା ଶ୍ରୀକ୍ଷେତ୍ର ମାଟିର କାର୍ଯ୍ୟକ୍ରମକୁ ମୁଁ ଭୁବନାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଶ୍ରୀକ୍ଷେତ୍ର ମାଟିରେ ଶ୍ରୀମନ୍ଦିରରେ ପାଞ୍ଚ ଗୋଟି ବ୍ରହ୍ମର ଉପାସନାର କାର୍ଯ୍ୟକ୍ରମ ରହିଛି ଏବଂ ପାଞ୍ଚ ଗୋଟି ବ୍ରହ୍ମକୁ ଉପାସନା କରାଯିବାର ବିଧି ଅଛି। ଆପଣ କହିବେ, ପାଞ୍ଚଟି ବ୍ରହ୍ମ କ'ଣ? ଆପଣ ଶୁଣିଥିଲେ ଗୋଟିଏ ମାତ୍ର ବ୍ରହ୍ମ, ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି। ତେବେ ଶ୍ରୀ ଜଗନ୍ନାଥ ଚେତନାରେ ପାଞ୍ଚଟି ବ୍ରହ୍ମକୁ ଗୁରୁତ୍ୱ ଦିଆଯାଏ। ତେବେ ଆପଣଙ୍କର ପ୍ରଶ୍ନ ନିଶ୍ଚିତ ରହିବ ଯେ ପାଞ୍ଚ ଗୋଟି ବ୍ରହ୍ମ କ'ଣ? ପ୍ରଥମ ବ୍ରହ୍ମ ଆପଣମାନେ ଭାବୁଥିବା ସେଇ ବ୍ରହ୍ମ, ସେଇ ଦାରବିତନୁ ଦାରୁ ବ୍ରହ୍ମ। ସେଇ ଦାରୁ ବ୍ରହ୍ମଙ୍କର ଉପାସନା ଶ୍ରୀମନ୍ଦିରରେ କାହିଁ କେଉଁ ଯୁଗରୁ ପରାର୍ଦ୍ଧ ପରାର୍ଦ୍ଧ ଧରି ଉପାସିତ ହେଉଛନ୍ତି ଦାରୁ ବ୍ରହ୍ମ। ଇନ୍ଦ୍ର ନୀଳମଣି ପଥରରେ ତିଆରି ନୀଳମାଧବଙ୍କଠୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଏ ଯେଉଁ ଶ୍ରୀ ଜଗନ୍ନାଥ ଚେତନାର ଅଭିଯାତ୍ରା ଇନ୍ଦ୍ରଦ୍ୟୁମ୍ନଙ୍କୁ ନାୟକ ସଜେଇଛି ସେଇ ଜଗନ୍ନାଥ ଚେତନାର, ଏବଂ ଦାରୁ ବ୍ରହ୍ମ ହିଁ ପ୍ରଥମ ବ୍ରହ୍ମ ଭାବେ ସ୍ୱୀକୃତ ହେଇଛନ୍ତି। ଦାରୁ ବ୍ରହ୍ମ ହିଁ ପ୍ରଥମ ବ୍ରହ୍ମ ଭାବେ ଉପାସିତ ହୁଅନ୍ତି ଶ୍ରୀମନ୍ଦିରରେ। ସେଇ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ସ୍ୱଜନ ପରିବୃତ୍ତ ହେଇ ବଳଦେବଙ୍କ ସହିତ, ସୁଭଦ୍ରାଙ୍କ ସହିତ, ସୁଦର୍ଶନଙ୍କ ସହିତ ଏବଂ ତାଙ୍କର ପରିବାରଜନଙ୍କ ସହିତ ଲୀଳା ବିସ୍ତାର କରୁଛନ୍ତି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଇଏ ହେଲେ ପ୍ରଥମ ବ୍ରହ୍ମଙ୍କର କଥା। ଆପଣ ପଚାରିବେ, ଦ୍ୱିତୀୟ ବ୍ରହ୍ମ କ'ଣ? ତେବେ ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ଲାଗି ହୁଏ, ଯେଉଁ ଅନ୍ନ ଭୋଗ ଲାଗି ହୁଏ, ସେଇ କୃପା କୈବଲ୍ୟ ମହାପ୍ରସାଦକୁ ଦ୍ୱିତୀୟ ବ୍ରହ୍ମ ଭାବରେ ସ୍ୱୀକାର କରାଯାଏ। ତାହାକୁ ଅନ୍ନ ବ୍ରହ୍ମର ମାନ୍ୟତା ମିଳେ ଏବଂ ସେ ଅନ୍ନ ବ୍ରହ୍ମରୁ କାଣିଚାଏ ବି ପାଇଗଲେ ଆପଣ ମୁକ୍ତି ପାଇଯିବେ, କାଣିଚାଏ ବି ମହାପ୍ରସାଦ ପାଇଗଲେ ଆପଣ ମୋକ୍ଷ ପାଇଯିବେ। ତେବେ ଶ୍ରୀମନ୍ଦିରରେ ଯେଉଁ ଅନ୍ନ ବ୍ରହ୍ମ ଗ୍ରହଣ କରାଯାଏ, ମହାପ୍ରସାଦକୁ ଗ୍ରହଣ କରାଯାଏ, ତାକୁ ଅନ୍ନ ବ୍ରହ୍ମର ମାନ୍ୟତା ମିଳେ ଏବଂ ଦ୍ୱିତୀୟ ବ୍ରହ୍ମ ଭାବରେ ତାହା ସ୍ୱୀକୃତ ହୁଏ ବୋଲି ଅନେକ ପୁରାଣକାର ମାନେ ସ୍ୱୀକାର କରନ୍ତି। ସେଇ ଅନ୍ନ ବ୍ରହ୍ମ ଏବଂ ଦାରୁ ବ୍ରହ୍ମଙ୍କ ବ୍ୟତୀତ ଅନ୍ୟ ତିନୋଟି ବ୍ରହ୍ମ ମଧ୍ୟ ଉପାସିତ ହୁଅନ୍ତି ଶ୍ରୀମନ୍ଦିରରେ। ତୃତୀୟ ବ୍ରହ୍ମ, ମହାପ୍ରଭୁ ବଡ଼ ରସିକ। ମହାପ୍ରଭୁ ଆନନ୍ଦ କନ୍ଦ ହେଇ ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ସେ ଖାଇବା ଗୋଟିଏ ପର୍ବ, ଶୋଇବା ଗୋଟିଏ ପର୍ବ, ରଥରେ ଯିବା ଗୋଟିଏ ପର୍ବ, ଗାଧେଇବା ଗୋଟିଏ ପର୍ବ, ପର୍ବମୟ ମହାପ୍ରଭୁ। ତେବେ ସେଇ ନ୍ୟାୟରେ ମହାପ୍ରଭୁ ମଧ୍ୟ ତୃତୀୟ ବ୍ରହ୍ମ ଭାବରେ ଶବ୍ଦ ବ୍ରହ୍ମକୁ ସ୍ୱୀକାର କରନ୍ତି। ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତ ମହାପୁରାଣକୁ ତୃତୀୟ ବ୍ରହ୍ମ ଭାବରେ ଗ୍ରହଣ କରାଯାଏ। ଭାଗବତ କେବଳ ଶ୍ରୀ ଜଗନ୍ନାଥ ଚେତନାର ନୁହଁ, ପ୍ରତିଟି ଓଡ଼ିଆ ଘରର ସମ୍ପତ୍ତି, ପ୍ରତିଟି ଓଡ଼ିଆ ଘରର ଆବେଗ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଶେଷ ଶଯ୍ୟା ପର୍ଯ୍ୟନ୍ତ, ଏନ୍ତୁଡ଼ିରୁ ଅନ୍ତ୍ୟେଷ୍ଟି ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତର ଗୁରୁତ୍ୱ ରହିଛି। ଶ୍ରୀମଦ୍ ଭାଗବତକୁ ହିଁ ମହାପୁରାଣ ଭାବରେ ଓଡ଼ିଆ ଜାତି ସ୍ୱୀକାର କରିଛି। ଏବଂ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ଏଇଭଳି ପଦ ସବୁ ଗାନ କଲେ ଓଡ଼ିଆ ଜାତି ମୋକ୍ଷ ପ୍ରାପ୍ତ ହୁଏ ବୋଲି ଶେଷ ସମୟରେ ଭାଗବତ ପାଠର ଗୁରୁତ୍ୱ ରହିଛି। ତେବେ ଶ୍ରୀମଦ୍ ଭାଗବତ ହିଁ, ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତ ହିଁ ଶବ୍ଦ ବ୍ରହ୍ମ ଭାବରେ ଗୃହୀତ ହୁଏ ଶ୍ରୀମନ୍ଦିରରେ, ଶବ୍ଦ ବ୍ରହ୍ମ ଭାବରେ ଗୃହୀତ ହୁଏ ଓଡ଼ିଆ ଜାତି ପାଖରେ, ପ୍ରତିଟି ଓଡ଼ିଆ ଘରେ। ନହେଲେ ଭାଗବତ ଟୁଙ୍ଗିରେ ଭାଗବତ ଗାନର ପରମ୍ପରା ନଥାନ୍ତା। ଆଜି ବିଲୁପ୍ତ ହେଇଛି ସେ ପରମ୍ପରା। ଆମକୁ ବଞ୍ଚେଇବାକୁ ପଡ଼ିବ ପୁଣି ଭାଗବତକୁ, ଆମକୁ ବଞ୍ଚେଇବାକୁ ପଡ଼ିବ ପୁଣି ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାବକୁ। ତେବେ ଚତୁର୍ଥ ବ୍ରହ୍ମ ଟିକିଏ ପୂର୍ବରୁ ଆଲୋଚନା କରାଯାଉଥିଲା, ଶ୍ରୀ ଜଗନ୍ନାଥ ରସିକ, ଶ୍ରୀ ଜଗନ୍ନାଥ ରସିକେନ୍ଦ୍ର ଏବଂ ଶ୍ରୀ ଜଗନ୍ନାଥ ରାଜରାଜେଶ୍ୱର। ତେବେ ରାଜରାଜେଶ୍ୱର ରସିକେନ୍ଦ୍ରଙ୍କ ପାଖରେ ଯେମିତି ଅନ୍ନ ବ୍ରହ୍ମ ଲାଗି ହୁଏ, ଶବ୍ଦ ବ୍ରହ୍ମ ଶୁଣାଯାଏ, ସେମିତି ସଙ୍ଗୀତ ବ୍ରହ୍ମ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୀକାର କରନ୍ତି। ତେବେ ସେ ସଙ୍ଗୀତ ବ୍ରହ୍ମ ଶ୍ରୀ ଜୟଦେବ ବିରଚିତ ଗୀତ ଗୋବିନ୍ଦ, ଯାହାକୁ ମହାପ୍ରଭୁ ଅତି ଭଲ ପାଆନ୍ତି। ମହାପ୍ରଭୁ ରାତିରେ ଶୋଇଲା ପୂର୍ବରୁ ଗୀତ ଗୋବିନ୍ଦ ଶ୍ରବଣ କରନ୍ତି ଏବଂ ଗୀତ ଗୋବିନ୍ଦ କିଛି ନୁହଁ, ଗୀତ ଗୋବିନ୍ଦ ଏକ କାବ୍ୟ, ଗୀତ ଗୋବିନ୍ଦ ଏକ ମହାର୍ଘ କାବ୍ୟ ଏବଂ ଭକ୍ତିମୂଳକ କାବ୍ୟ, ଯାହାକୁ ମହାପ୍ରଭୁ ଶ୍ରବଣ କରନ୍ତି ଏବଂ ସଙ୍ଗୀତ ବ୍ରହ୍ମ ଭାବରେ ତାହା ଶ୍ରୀମନ୍ଦିରରେ ସ୍ୱୀକାର କରାଯାଏ। ତେବେ ଚତୁର୍ଥ ବ୍ରହ୍ମକୁ ବାଦ ଦେଲେ ଦାରୁ ବ୍ରହ୍ମ, ଅନ୍ନ ବ୍ରହ୍ମ, ସଙ୍ଗୀତ ବ୍ରହ୍ମ ଏବଂ ଶବ୍ଦ ବ୍ରହ୍ମ, ଏ ଚାରୋଟି ବ୍ରହ୍ମକୁ ବାଦ ଦେଲେ ଆଉ ପଞ୍ଚମ ବ୍ରହ୍ମ ମଧ୍ୟ ଉପାସନା କରାଯାଏ ଶ୍ରୀମନ୍ଦିରରେ। ଆପଣ ପଚାରିବେ, ପଞ୍ଚମ ବ୍ରହ୍ମ କ'ଣ? ପଞ୍ଚମ ବ୍ରହ୍ମ ଯେବେ ସ୍ନାନ ପୂର୍ଣ୍ଣିମା ଠାରୁ ଯେତେବେଳେ ନବଯୌବନ ଦର୍ଶନ, ତା ମଧ୍ୟରେ ପଞ୍ଚମ ବ୍ରହ୍ମର ଉପାସନା କରାଯାଏ। ଆପଣ କହିବେ କି କ'ଣ ସେ ବ୍ରହ୍ମ? ଯେତେବେଳେ ମହାପ୍ରଭୁ ମାନବୀୟ ଲୀଳା ସମ୍ପାଦନ କରନ୍ତି ଏବଂ 108 ଗରା ଗାଧୁଆ ଜଳରେ ଜ୍ୱର ପ୍ରପୀଡ଼ିତ ହୁଅନ୍ତି ଏବଂ ତାପରେ ସେ ଅଣସର ଘରେ, ଅନବସର ଘରେ ଜ୍ୱର ପୀଡ଼ାଜନିତ କଷ୍ଟ ଭୋଗନ୍ତି ଏବଂ ଫୁଲୁରି ତେଲ ଲାଗି କରାଯାଏ ଏବଂ ବିଭିନ୍ନ ଚିକିତ୍ସା ଉପଚାର ମାନ କରାଯାଏ। ସେତେବେଳେ ଜଗନ୍ନାଥଙ୍କର ଦାରବି ତନୁର ଦର୍ଶନ ନିଷେଧ କରାଯାଏ। ସେହି ସମୟରେ, ଠିକ୍ ସେହି ସମୟରେ ଅନ୍ୟ ଏକ ବ୍ରହ୍ମର ଉପାସନା କରାଯାଏ, ଯାହାକୁ ପଟ୍ଟ ବ୍ରହ୍ମ ବୋଲି କୁହାଯାଏ ଏବଂ ଯାହାକୁ ଆପଣମାନେ ପଟି ଦିଅଁ ବୋଲି କହନ୍ତି। ତାଟ ମନ୍ଦିରରେ ପଟ୍ଟ ବ୍ରହ୍ମଙ୍କର ଉପାସନା କରାଯାଏ, ଯାହା ପୁରାଣ ମାନଙ୍କରେ ଅଛି। ଗୋଟିଏ ମହାପ୍ରଭୁଙ୍କର ବିଗ୍ରହ, ବିଷ୍ଣୁଙ୍କର ବିଗ୍ରହ ଏବଂ ଈଶ୍ୱରଙ୍କର ବିଗ୍ରହ ବିଭିନ୍ନ ପ୍ରକାରର ହେଇପାରିବ। କାଠର ହେଇପାରିବ, ଧାତବୀ ପଦାର୍ଥର ହେଇପାରିବ, ସ୍ୱର୍ଣ୍ଣାଳଙ୍କାରର ହେଇପାରିବ ଏବଂ ଲେଖ ବିଗ୍ରହ ହେଇପାରିବ, ମୃଣ୍ମୟ ପ୍ରତିମା ହେଇପାରିବ, ଏମିତି ବିଭିନ୍ନ ପ୍ରକାରର ବିଗ୍ରହ ହେଇପାରିବ। ତା ମଧ୍ୟରୁ ଲେଖା ବିଗ୍ରହ ବା ଚିତ୍ର ବିଗ୍ରହ ମଧ୍ୟ ମହାପ୍ରଭୁଙ୍କର ସ୍ୱୀକୃତ ହୁଏ। ସ୍ୱତନ୍ତ୍ର ଚିତ୍ରକାର ସେବକମାନେ ଅଛନ୍ତି, ସେଇମାନେ ତାଟିରେ ଚିତ୍ର କରନ୍ତି ମହାପ୍ରଭୁଙ୍କର ଏବଂ ତିନୋଟି ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀଙ୍କର ଚିତ୍ର ପ୍ରତିମାକୁ ପୂଜାର୍ଚ୍ଚନା କରାଯାଏ। ଏବଂ ମନେ ପଡୁଛି ପଦ୍ମଶ୍ରୀ ରଜତ କରଙ୍କ କଥା, ଯେତେବେଳେ ତାଙ୍କୁ ପଚରାଗଲା ଇଏ କିଏ, ଅନନ୍ତ ନାରାୟଣ କିଏ, ପୁଣି ନୀଳାଦ୍ରି ମହୋଦୟ ତାକୁ ସ୍ପଷ୍ଟ କଲେ, ଯିଏ ଚିତ୍ର ପ୍ରତିମାରେ ବିରାଜିତ ହେଇଛନ୍ତି, ଯିଏ ପଟ୍ଟ ବ୍ରହ୍ମ ସିଏ ହିଁ ଜଗନ୍ନାଥ, ଯିଏ ପଟ୍ଟ ବ୍ରହ୍ମ ସିଏ ହିଁ ଦାରୁ ବ୍ରହ୍ମ। ସେ ଦୁଇ ଜଣଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ଯଦି ତୁମେ ମହାବିଷ୍ଣୁଙ୍କର ଧବଳ ବିଗ୍ରହକୁ ଦେଖିବାକୁ ଚାହଁ, ତେବେ ବଳଭଦ୍ରଙ୍କର ସେଇ ପଟ୍ଟ ବ୍ରହ୍ମଙ୍କୁ ଦେଖ, ବାସୁଦେବଙ୍କ ଚିତ୍ର ପ୍ରତିମାକୁ ଦେଖ। ଯଦି ବିଷ୍ଣୁଙ୍କର କୃଷ୍ଣ ବିଗ୍ରହକୁ ଦେଖିବାକୁ ଚାହଁ, ତେବେ ଜଗନ୍ନାଥଙ୍କର ଚିତ୍ର ପ୍ରତିମାକୁ ଦେଖ, ଅନନ୍ତ ନାରାୟଣଙ୍କୁ ଦେଖ। ଉଭୟ ଚତୁର୍ଭୁଜ ଏବଂ ଉଭୟ ବିଷ୍ଣୁଙ୍କର, ମହାବିଷ୍ଣୁଙ୍କର ପ୍ରତୀକ। ତେବେ ପଞ୍ଚମ ବ୍ରହ୍ମ ଭାବରେ ଚିତ୍ର ପ୍ରତିମା ବା ପଟ୍ଟ ବ୍ରହ୍ମ ବା ଆପଣଙ୍କ ଭାଷାରେ ପଟି ଦିଅଁ ଉପାସନା କରାଯାଏ ଏବଂ ପଟି ଦିଅଁ ସେଇ ଶ୍ରୀ ଜଗନ୍ନାଥ ହିଁ ପଟି ଦିଅଁ ବୋଲି ଗୃହୀତ ହୁଅନ୍ତି ପୁରାଣ ପୃଷ୍ଠାରେ। ଏବଂ ଏବେ ଯେଉଁ ଶ୍ରୀମନ୍ଦିରରେ ଯେଉଁ ଉପାସନା ଚାଲିଛି, ଅଣସର ଘରେ ଠାକୁର ଅଛନ୍ତି, ଅନବସରର କ୍ରିୟା ସମ୍ପାଦିତ କରୁଛନ୍ତି ଏବଂ ଫୁଲୁରି ତେଲ ଲାଗି ହେଲାଣି। ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ ହେଉଥିଲେ, ଧୀରେ ଧୀରେ ସୁସ୍ଥ ହେଲେଣି ଏବଂ ତାଟ ମନ୍ଦିରରେ ପଟ୍ଟ ବ୍ରହ୍ମଙ୍କର ଉପାସନା କରାଯାଉଛି। ଏଇଭଳି 5 ଗୋଟି ବ୍ରହ୍ମର କଥା ଶ୍ରୀମନ୍ଦିରରେ ଅଛି ଏବଂ ଶ୍ରୀମନ୍ଦିରରେ ଏହି 5ଟି ବ୍ରହ୍ମକୁ ହିଁ ଗୁରୁତ୍ୱ ଦିଆଯାଇଛି। ଏହି କଥା ସହିତ କଥା ଶ୍ରୀକ୍ଷେତ୍ର ମାଟିର କାର୍ଯ୍ୟକ୍ରମର ଏ ପର୍ଯ୍ୟାୟକୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।